କରିଛନ୍ତି ଅମାବାସ୍ୟା ଓ ସାବିତ୍ରୀ ବ୍ରତ। ନାରୀମାନଙ୍କ ଆଦର୍ଶ ହେଉଛନ୍ତି ସତୀ ସାବିତ୍ରୀ।
କରୋନା ଯୋଗେ ତେଜସ୍ୱିନୀ କନ୍ୟା ସାବିତ୍ରୀଙ୍କ ବ୍ୟକ୍ତିତ୍ୱ, ସତତ୍ୱ ଆଉ ଭକ୍ତିର ତେଜ ଆଗରେ ସ୍ୱୟଂ ମୃତ୍ୟୁ ଦେବତା ହାର ମାନିଥିଲେ। ମା ସତୀ ସାବିତ୍ରୀ ନିଜ ଅଳ୍ପାୟୁ ସ୍ୱାମୀଙ୍କ ମୃତ୍ୟୁ ଲୋକରୁ ଫେରାଇ ଆଣି ପାରିଥିଲେ। ଏଥିପାଇଁ କେଉଁ ଅନାଦି କାଳରୁ ସଧବା ମହିଳାମାନେ ନିଜର ନିଜ ପତିଙ୍କ ଦୀର୍ଘାୟୁ, ସ୍ମୃତି ଓ ନିରାମୟ ଜୀବନ ନିମନ୍ତେ ମଙ୍ଗଳ ମାନସୀ ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସଧବା ନାରୀମାନେ ଉପବାସ ରହି ଏହି ବ୍ରତ ପାଳନ କରିବା ସହ ମାତା ସାବିତ୍ରୀ, ସତ୍ୟବାନ ଓ ଯମଦେବଙ୍କୁ ଆରାଧନା କରିଥାନ୍ତି। ସତୀ ସାବିତ୍ରୀଙ୍କ ଭଳି ମୃତ୍ୟୁ ପର୍ଯ୍ୟନ୍ତ ସଧବା ରହିବା ପାଇଁ ପ୍ରାର୍ଥନା କରିଥାନ୍ତି। ଆଜି ମୁନିଗୁଡ଼ା ପ୍ରତ୍ୟେକ ମନ୍ଦିର, ଭଗବତ ଘରେ, ତୁଳସୀ ଚଉରା ମୂଳେ, ସାହି ବସ୍ତି କୋଠା ଘରେ ମହିଳାମାନେ ସମବେତ ହୋଇ ସାବିତ୍ରୀ ମାତାଙ୍କ ଅମର ଗାଥାକୁ ପଠନ କରିଥିଲେ। ଶ୍ରାବଣ ପୂର୍ବକ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସାବିତ୍ରୀ ବ୍ରତ ପାଳନକୁ ନେଇ ମୁନିଗୁଡ଼ା ଗୌଡ଼ ସାହିର ସୁଗୃହିଣୀ ସଂଯୁକ୍ତା ଦାସ ସତୀ ସାବିତ୍ରୀଙ୍କ ମହିମା ବର୍ଣ୍ଣନା କରିବାକୁ ଯାଇ କହିଥିଲେ, ମାତା ସାବିତ୍ରୀ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପତ୍ନୀ। ସେ ହିଁ ଗାୟତ୍ରୀ, ସେ ହେଉଛନ୍ତି ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ସତ୍ୟବାନଙ୍କୁ ନିଜ ସତୀତ୍ୱ ଓ ବୁଦ୍ଧି ବଳରେ ଯମଲୋକରୁ ଫେରାଇ ଆଣିବାରେ ସତୀତ୍ୱ ପରାକାଷ୍ଠା। ବିପତ୍ତି କାଳରେ ସ୍ତ୍ରୀର କର୍ତ୍ତବ୍ୟକୁ ଉଜାଗର ପାଇଁ ସେ ମାନବୀ ରୂପରେ ଏଧାରରେ ଜନ୍ମ ନାରୀଙ୍କୁ କୁଲ ମହିମାନ୍ୱିତ କରିଛନ୍ତି ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ସେହି ବୋଲି ମୁନିଗୁଡ଼ା ଇନ୍ଦ୍ରାପଡ଼ା ସାହିରେ ମଧ୍ୟ ପାଢ଼ୀଙ୍କ ଘରେ ସତୀ ସାବିତ୍ରୀ ବ୍ରତରେ ବିନୋଦିନୀ ସାହୁକାର, ମହାଲକ୍ଷ୍ମୀ ପାଢ଼ୀ, ଗୀତାଞ୍ଜଳି ବେହେରା, ଭାଗ୍ୟଶାଳୀ ପାଢ଼ୀ, ବିଜୟ ଲକ୍ଷ୍ମୀ, ବବିତା ଶତପଥୀ, ହେମଲତା ସାହୁ, ମଞ୍ଜୁଳା ସାହୁଙ୍କ ସହ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ହୋଇ ପୁରୋହିତଙ୍କୁ ନେଇ କଦଳୀ, କମଳା, ଅଙ୍ଗୁର, ପଣସ, କୋଳି, ବିଭିନ୍ନ ପ୍ରକାର ଫଳମୂଳ ଓ ଚୁଡ଼ିମାଳି, ଆଇନା ଓ ଶାଢ଼ୀ ପୂଜା ଅର୍ଚ୍ଚନା କରିଥିଲେ। ହୁକୁମୁତଲା ଗାଁର ଗୃହିଣୀ ନିରୁ କୁଶୁଲିଆ କହିଥିଲେ, ଚଳିତ ବର୍ଷ ସାବିତ୍ରୀ ପୂଜା ସମୟରେ ମୁନିଗୁଡ଼ା ବଜାରରେ ଫଳର ଦର ବହୁତ ଅଧିକ ଥିଲା। ଏସବୁ କିଣିବା ମଧ୍ୟ ବିତ୍ତ ଓ ଗରିବ ଗୃହିଣୀମାନଙ୍କ ପାଇଁ କଷ୍ଟକର ଥିଲା ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।